ସାଧୁ ସନ୍ଥମାନେ ହେଉଛନ୍ତି ଦେଶର ଜାଗ୍ରତ ପ୍ରହରୀ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, ଅନେକ ବେଶଧାରୀ ସାଧୁ ସନାତନ ଧର୍ମକୁ ଧ୍ୱଂସ କରିବାରେ ଲାଗିଛନ୍ତି। ଅରୁଆ ଖାଇ ଗେରୁଆ ପିନ୍ଧି ସେମାନେ କିଛି ନ ଜାଣି କେବଳ ବେଶ ଧାରଣ କରିଛନ୍ତି। ଯଦି ପ୍ରକୃତ ଜଣେ ସନ୍ଥ ତାର ସାଧନା କରିଥିବ, ତା ପାଟିରୁ ସଦାସର୍ବଦା ଗୁପ୍ତରେ ନାମ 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 ଚାଲିଥିବ, ତାହେଲେ ସେ ନିଶ୍ଚିତ ଭାବରେ ୱିନ୍ କରିବ। ନିଜେ ୱିନ୍ କରିବା ସଙ୍ଗେ ସଙ୍ଗେ ଯାହା ମଥାରେ ହାତ ଥୋଇଦେବ ମଧ୍ୟ ସେ ବି ୱିନ୍ କରିଯିବ। ଇଏ ଗୋଟେ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି, ଯେଉଁଠି ସମଗ୍ର ପୃଥିବୀ ଆଜି ଧ୍ୱଂସ ଲୀଳାରେ ପହଞ୍ଚି ସାରିଲାଣି, ସମସ୍ତ ବ୍ୟବସ୍ଥା ହେଇସାରିଲାଣି ଧ୍ୱଂସ ପାଇଁ। ବର୍ତ୍ତମାନ କଳିଯୁଗର ଇଏ ହେଉଛି ପ୍ରଥମ ଚରଣ, ଆରମ୍ଭ ହୋଇଛି ମାତ୍ର। ଚତୁର୍ଥ ଚରଣ ଆସିଲା ବେଳକୁ ସମୟ ଲାଗିବ। ସେତେବେଳେ ମଣିଷ 12 ବର୍ଷର ଆୟୁ ସମାପନ ହେବ, 7 ବର୍ଷର ଝିଅ ଗର୍ଭବତୀ ହେବ। ସେ ସମୟ ଉପଗତ ହେଉଛି। ଆଗକୁ ଆମର ଧ୍ୱଂସ ଲୀଳା ବୋଧେ ଦେଖିବା ପାଇଁକି ବାକି ରହିଛି ଏବଂ ସେଇ ସମୟଟା ଆସିବା ପାଇଁକି ଆମେ ତାକୁ ସ୍ୱାଗତ କରିବୁ ନିଶ୍ଚିତ ଭାବରେ। ଯେହେତୁ ଧୀରଜ ଧର୍ମ ମିତ୍ର ଔରୁ ନାରୀ, ଆପଦ କାଲେ ପରୀକ୍ଷା ଚାରି। ଧର୍ମ ନିଜେ ପରୀକ୍ଷା ଦେଉଛନ୍ତି, ଧର୍ମକୁ ପରୀକ୍ଷା କରିବା ପାଇଁ ଅନେକ ସାଧୁସନ୍ଥ ମଧ୍ୟ ପ୍ରୟାସ କରୁଛନ୍ତି। ଧର୍ମ ଯୁଗେ ଯୁଗେ ଜୟ, ଧର୍ମ ରକ୍ଷତି ରକ୍ଷତଃ। ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ, ଯିଏ ଧର୍ମକୁ ଗୋଇଠା ମାରେ ଧର୍ମ ଗୋଡ଼େଇ ଗୋଡ଼େଇ ତା 14 ପୁରୁଷକୁ ଗୋଇଠା ମାରିଦିଏ। ଆଜ୍ଞା, ଭାଗବତରେ ବ୍ୟାସଦେବ କହିଛନ୍ତି, ମୂର୍ଖଙ୍କୁ ଦେଲେ ଉପଦେଶ ଲାଗିବ ବ୍ରହ୍ମହତ୍ୟା ଦୋଷ, ଯେବେ କହିବ ମୂର୍ଖପାସ ସକଳ ଧର୍ମ ଜୀବନାଶ, କହିଦେଲୁ କି ମୂର୍ଖପାସ ମୋର ଅମୃତେ ଦେଲୁ ବିଷ। ଯଦି ପ୍ରକୃତରେ ସାଧୁସନ୍ଥମାନେ ନାମ କରୁଥିବେ, ଏକ ସମୟରେ ଭାରତବର୍ଷର ନାମଧାରୀ ସାଧୁମାନେ ଯଦି କହିଦେବେ ଏ ସୃଷ୍ଟି ଧ୍ୱଂସ ହେଇଯାଉ, ଗୋଟାଏ ମୁହୂର୍ତ୍ତରେ ଏ ସୃଷ୍ଟି ଧ୍ୱଂସ ହେଇଯିବ। କେବଳ ପ୍ରତୀକ୍ଷା ରହିଛି, ଆଗକୁ ଦେଖିବାକୁ ବାକି କ'ଣ ରହିଲା।
ନମସ୍କାର ଆଜ୍ଞା।
ନମସ୍କାର, ଜୟ ଶ୍ରୀରାମ।
ମହାରାଜ, ଆପଣଙ୍କ ନାମ?
ମୋ ନାଁ, ମୋର ପିତାଙ୍କର ପ୍ରଦତ୍ତ ନାମ ପ୍ରଫୁଲ୍ଲ କୁମାର ସାହୁ, ଗୁରୁ ପ୍ରଦତ୍ତ ନାମ ଶ୍ରୀରାମ ପ୍ରସନ୍ନ ଦାସ ମହାରାଜ। ପ୍ରଫୁଲ୍ଲ ମହାରାଜ ଭାଇ ଭାବରେ ସମସ୍ତେ ଜାଣନ୍ତି।
ଆପଣଙ୍କ ଆଶ୍ରମ ଆଜ୍ଞା?
ଆଶ୍ରମ ତ ଓଡ଼ିଶାର ବିଭିନ୍ନ ଜାଗାରେ ଅଛି, କିନ୍ତୁ ଓଡ଼ିଶାରେ ବିବିଧ ଜାଗାରେ ଆଶ୍ରମ ରହିଥିବା ବେଳେ ଭୁବନେଶ୍ୱରର ରାଜଧାନୀ କଲେଜ ପଛପଟେ ଏକ ଭାଗବତ ଆଶ୍ରମ ଅଛି। ଦୀର୍ଘ 24 ବର୍ଷ ହେଲାଣି ସେ ଆଶ୍ରମ ଚାଲିଛି।
ଏହାର ଆଜ୍ଞା ଦେଖନ୍ତୁ, ଗୋଟେ ଚୁମ୍ବକୀୟ ଆକର୍ଷଣ ଶକ୍ତି ଅଛି ଆଜ୍ଞା। ହଜାର ହଜାର ଲୋକ ଏ ସ୍ଥାନକୁ ଟାଣି ହେଇ ଚାଲି ଆସୁଛନ୍ତି। ଯେମିତି ଚୁମ୍ବକ ଯେମିତି ଲୁହାକୁ ଟାଣି ଟାଣି ଦିଏ, ସେଇ ପ୍ରକାର ଏ ସ୍ଥାନକୁ ଆଜ୍ଞା ସମସ୍ତେ ଘୋଷାରି ହେଇ ପଳେଇ ଆସୁଛନ୍ତି ଅଟୋମେଟିକ୍। ତେଣୁ ଏ ସ୍ଥାନ ବିଷୟରେ କ'ଣ ଆର କିମ୍ବଦନ୍ତୀ ଅଛି ରାମାୟଣରେ, ମହାଭାରତରେ, ବା କ'ଣ ଏହାର ତଥ୍ୟ ଅଛି କହିବେ?
ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଭାରତବର୍ଷରେ ଯେତେ ପୀଠ ରହିଛନ୍ତି ତା ଭିତରେ ଖଣ୍ଡଗିରି ହେଉଛନ୍ତି ଏକ ଅନବଦ୍ୟ ପୀଠ। ଏଠି ପ୍ରାୟତଃ 5000 ବର୍ଷ ତଳୁ ଖଣ୍ଡଗିରିର ମାହାତ୍ମ୍ୟ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ ଏବଂ ଖାରବେଳଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ରାଜା ମହାରାଜାମାନେ ଆସିଛନ୍ତି ସମସ୍ତେ ପ୍ରାୟତଃ ଖଣ୍ଡଗିରିରେ ବାରଭୁଜିଙ୍କ ନିକଟରେ ପୂର୍ଣ୍ଣାହୁତି ଦେବାଠାରୁ ଆରମ୍ଭ କରି କରିଛନ୍ତି। ଏବଂ ପ୍ରତିବର୍ଷ ଏଠି ଯେଉଁ କୁମ୍ଭମେଳା ଅନୁଷ୍ଠିତ ହେଉଛି, ପ୍ରାୟତଃ ମୁଁ ଛୋଟବେଳୁ ଦେଖି ଆସୁଛି, ଏଠି ଏକ ଶକ୍ତିପୀଠ ଭାବରେ ଇଏ ପ୍ରଯୁଜ୍ୟ ଏବଂ ଏଠି ଅନେକ ସାଧୁସନ୍ଥ ସିଦ୍ଧିଲାଭ କରି ମହାପ୍ରୟାଣ କରିଛନ୍ତି। ତେଣୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଯଦି ଆପଣ କିଛି ପୀଠ ଖୋଜନ୍ତି, ଯେମିତିକି ହରିଦ୍ୱାର, ବୃନ୍ଦାବନ, ଋଷିକେଶ, ଅଯୋଧ୍ୟା, ମଥୁରା, କାଶୀ, ପ୍ରୟାଗ, କେଦାରନାଥ, ବଦ୍ରିନାଥ, ରାମେଶ୍ୱର, ସେମିତି ଖଣ୍ଡଗିରି ଏକ ଅନବଦ୍ୟ ପୀଠ, ଯେଉଁଠିକି ସ୍ୱତଃ ଏଠି ଚୁମ୍ବକୀୟ ଶକ୍ତି ଅଛି। ବିନା ନିମନ୍ତ୍ରଣରେ ଅନେକ ସାଧୁସନ୍ଥ ପ୍ରତିବର୍ଷ ଏଠିକି ଆସନ୍ତି ଏବଂ ନବଦିନ ବ୍ୟାପୀ ଏଠି ନବରାତ୍ର ପାଳନ କରି ପୁଣି ପୁନଃ ଫେରିଯାଆନ୍ତି। ଗଲାବେଳେ କିଛି ଅନୁଭୂତି ବାଣ୍ଟି ଦେଇ ଯାଆନ୍ତି, ଯାହା ଆମ ନିକଟରେ ଆଜି ମଧ୍ୟ ଜାଗ୍ରତ ହେଇ ରହିଛି।
ଖାସ କରିକି ଦେଖନ୍ତୁ ଆଜ୍ଞା, ଏ ନିରାଟ ସତ୍ୟ କଥା ଯେ ଯେଉଁ ନାଁ ଆପଣ ନେଲେ, ଯେଉଁ ଧାମ ମାନିଲେ, ବଡ଼ ବଡ଼ ଧାମ ଆଜ୍ଞା, ପୁରା ଭାରତବର୍ଷରେ ସେ ପ୍ରସିଦ୍ଧ ଆଜ୍ଞା। କିନ୍ତୁ ଖଣ୍ଡଗିରିର ନାମକୁ ସେଇ ପ୍ରକାର ପ୍ରଚାର ପ୍ରସାର ବା ସେଇ ପ୍ରକାର କରାଯାଇ ପାରିଲା ନାହିଁ, ଯାହାଫଳରେ କି ଏତେ ପୁରାତନ ପୀଠ ଆଉ ଇଏ ସବୁଠାରୁ ପୁରୁଣା ହେଉଛି, ଇଏ ହେଉଛି ମେଳା, କୁମ୍ଭ ମେଳା ହେଉଛି ସବୁଠାରୁ ପୁରାତନ କୁମ୍ଭ ମେଳା। କିନ୍ତୁ ଏହାର ପ୍ରଚାର ପ୍ରସାର ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ହେଇପାରିଲା। ବହୁତ ସାଧୁ ସନ୍ଥଙ୍କୁ ମୁଁ ପଚାରୁଥିଲି କାଲି, ସେମାନେ କହିଲେ ଦେଖନ୍ତୁ ଆଜ୍ଞା, ବହୁତ ସାଧୁ ସନ୍ଥ ଜାଣିନାହାନ୍ତି ଆକ୍ଚୁଆଲି କୁମ୍ଭ ମେଳା ଖଣ୍ଡଗିରିରେ ହୁଏ ବୋଲିକି।
ଦେଖନ୍ତୁ, ଖଣ୍ଡଗିରି ହେଉଛି ଏକ ଗୁପ୍ତପୀଠ। ଏ ଗୁପ୍ତପୀଠକୁ ଜାଗ୍ରତ କରିବା ପାଇଁକି ଯାହା ଯେଉଁ ଯେଉଁ ମାର୍ଗ ଦରକାର ଆଜି ପର୍ଯ୍ୟନ୍ତ ଏଠି ହେଇପାରି ନାହିଁ। ଆପଣମାନେ ପ୍ରତିବର୍ଷ ଦେଖୁଥିବେ ସରକାର ଏଠି ବିବିଧ ଆୟୋଜନ କରନ୍ତି, ସାଧୁସନ୍ଥଙ୍କ ପାଇଁ କିଛି କରନ୍ତି ନାହିଁ। ଯେପରିକି ପ୍ରୟାଗରାଜରେ ଆମେ ଦେଖିଛୁ, ହରିଦ୍ୱାରରେ ଦେଖିଛୁ, ପୁଷ୍କରରେ ଦେଖିଛୁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଯେମିତିକି ଏଠି କ୍ରିକେଟ ଖେଳ ପାଇଁ ଆଉ ହକି ଖେଳ ପାଇଁ ଯେମିତି କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ସାଧୁସନ୍ଥଙ୍କ ପାଇଁ ସେମିତି କରାଯାଏ ନାହିଁ।
କୋଟି କୋଟି ଟଙ୍କା ଖର୍ଚ୍ଚ।
ତେଣୁ ସାଧୁସନ୍ଥମାନେ ଏଠି ବହୁତ ଦୁଃଖୀ। ପ୍ରାୟତଃ ମୁଁ ଦୀର୍ଘ 22 ବର୍ଷ ଧରି ଏ ଜାଗାକୁ ଆସୁଛି, ପ୍ରତିବର୍ଷ ଆସେ। ପ୍ରଫେସର ଚାକିରି ଛାଡ଼ିବା ପରେ ମୁଁ ରାମ କଥା ଭାଗବତ କଥା ପ୍ରଚାର ପ୍ରସାରରେ ଲାଗି ପଡ଼ିଛି ଏବଂ ଏଠିକି ଆସିଲେ ଦେଖେ ସତେ ଯେମିତି ଏକ ଧୂଳି ଧୂସରିତ ଜାଗାରେ ସାଧୁମାନେ ନିଜେ ନିଜେ ସଫା କରିକି ଏଠି ସେମାନେ ଧୁନି ଜାଗ୍ରତ କରିଥାନ୍ତି। ସରକାରଙ୍କ ତରଫରୁ କେବଳ ପାଣି ଟିକେ ଭଲମନ୍ଦ ଟିକେ ଯୋଗାଇ ଦିଆଯାଏ, କିନ୍ତୁ ଯାହା ସନ୍ତୋଷଜନକ ନୁହେଁ। ସାଧୁ ସନ୍ତକେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଲାରେ, ହନୁମାନ ଚାଳିଶାର ଏ ଚୌପାଇ ଯଦି ଆପଣ ପାଠ କରିବେ, ସାଧୁ ସନ୍ତମାନେ ହେଉଛନ୍ତି ଦେଶର ଜାଗ୍ରତ ପ୍ରହରୀ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, ଅନେକ ବେଶଧାରୀ ସାଧୁ ସନାତନ ଧର୍ମକୁ ଧ୍ୱଂସ କରିବାରେ ଲାଗିଛନ୍ତି। ଅରୁଆ ଖାଇ ଗେରୁଆ ପିନ୍ଧି ସେମାନେ କିଛି ନ ଜାଣି କେବଳ ବେଶ ଧାରଣ କରିଛନ୍ତି। ଏଭଳି ସାଧୁକୁ ମଧ୍ୟ ଭାରତବର୍ଷରେ ବହୁ ଜାଗାରେ ମୁଁ ଭେଟିଛି, ଯେଉଁମାନେ ମର୍ଡ଼ର କରିଦେଇଛନ୍ତି, ବାବାଜୀ ହେଇଯାଇଛନ୍ତି। 3 4 ବିବାହ କରିଛନ୍ତି, ପରପର୍ଯ୍ୟାୟରେ ଖାଇବାକୁ ଦେଇପାରିନାହାନ୍ତି, ବାବାଜୀ ହେଇଯାଇଛନ୍ତି। ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ, ଗୁରୁ କୃପା କିଛି ନାହିଁ, କେବଳ ବେଶ ଧାରଣ। ତେଣୁ ସନ୍ଥ ବଡ଼େ ପରମାର୍ଥୀ ବେଶ ଧରେ ଅବଧୂତ, ରାମ ନାମ କି ଗୁଲା ଛୁଟେ ଭାଗ ଯାଏ ଯମଦୂତ। ଏଇ ନ୍ୟାୟରେ ଯଦି ପ୍ରକୃତ ଜଣେ ସନ୍ଥ ତାର ସାଧନା କରିଥିବ, ତା ପାଟିରୁ ସଦାସର୍ବଦା ଗୁପ୍ତରେ ନାମ ନାମ ଚାଲିଥିବ, ତାହେଲେ ସେ ନିଶ୍ଚିତ ଭାବରେ ୱିନ୍ କରିବ। ନିଜେ ୱିନ୍ କରିବା ସଙ୍ଗେ ସଙ୍ଗେ ଯାହା ମଥାରେ ହାତ ଥୋଇଦେବ ମଧ୍ୟ ସେ ବି ୱିନ୍ କରିଯିବ।
ଆଜ୍ଞା, ଏ ଯେଉଁ କହିଲେ ଆପଣ ଯେ ଏଇ ଯେଉଁ ଅବହେଳା ବା ଅବ୍ୟବସ୍ଥା ଅଛି ଏ ସ୍ଥାନରେ, ସରକାରଙ୍କୁ ଆପଣ କ'ଣ କହିବେ?
ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, କଳିଯୁଗର ଇଏ ଗୋଟେ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି, ଯେଉଁଠି ସମଗ୍ର ପୃଥିବୀ ଆଜି ଧ୍ୱଂସ ଲୀଳାରେ ପହଞ୍ଚି ସାରିଲାଣି, ସମସ୍ତ ବ୍ୟବସ୍ଥା ହେଇସାରିଲାଣି ଧ୍ୱଂସ ପାଇଁ। କିନ୍ତୁ ଏ ଖଣ୍ଡଗିରି ପୀଠ ଇଏ ଜାଗ୍ରତ ହେଇକି ରହିବ, ଇଏ ଧ୍ୱଂସ ହେବ ନାହିଁ। ଧ୍ୱଂସର ଲୀଳା ହୁଏତ ଏଇଠୁ ବାହାରିପାରେ, କିନ୍ତୁ ଇଏ ଧ୍ୱଂସ ହେବ ନାହିଁ। ସରକାରଙ୍କୁ ମୁଁ ନିବେଦନ କରୁଛି, ଏ ପୀଠର ମାହାତ୍ମ୍ୟ ସହିତ ସାଧୁସନ୍ଥଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରି ଏହାକୁ ବିଶ୍ୱରେ ପ୍ରଚାର ପ୍ରସାର କରନ୍ତୁ। ଆଗାମୀ ଦିନରେ ବିଶ୍ୱର ଅଦ୍ୱିତୀୟ ପୀଠ ଭାବରେ ଖଣ୍ଡଗିରି ପରିଗଣିତ ହେବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଯେମିତି ଆମେ ଜାଣିଛୁ ଅନେକ ସାଧୁସନ୍ଥ କହନ୍ତି, ଯେମିତି ଆମର କେଉଁଠି କୈଳାସ ପର୍ବତରେ ଯେମିତି ଅଛନ୍ତି ଅନେକ ସାଧୁସନ୍ଥ ଲୁଚିକି ରହି ବା ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି ଶହ ଶହ ବର୍ଷ ହେଲାଣି। ସେମିତି ଆମେ ଶୁଣିବାକୁ ପାଇଲୁ ଟିକେ ଅନେକ ସାଧୁସନ୍ଥ କହୁଥିଲେ ଯେ ଖଣ୍ଡଗିରିରେ ଗୋଟେ ଜଳୁକା ପାହାଡ଼ ଅଛି, ସେ ସ୍ଥାନରେ ଆଜ୍ଞା ସେ ପାହାଡ଼ ଭିତରେ କିଛି ଗୁମ୍ଫାରେ ସାଧୁସନ୍ଥ ମାନେ ଅନେକ ବର୍ଷରୁ ତପସ୍ୟା କରୁଛନ୍ତି। ଏଇଟା କ'ଣ ସତ୍ୟ ଘଟଣା ନା ଏମିତି ଗୋଟେ କାହାଣୀ?
ଏ ବର୍ଷ 22 ବର୍ଷ ଭିତରେ ମୁଁ ତ ରୋଜ ଏଠିକି ଯିବା ଆସିବା କରୁଛି, ସେଭଳି ଅନୁଭୂତି କେବେ ନ ପାଇଲେ ମଧ୍ୟ ଅନୁଭୂତି କରୁଛି ଯେ କିଛି ସାଧୁସନ୍ଥଙ୍କର ପାଦ ଚିହ୍ନ ଏଠି ଛାଡ଼ି ଦେଇ ସେମାନେ ଯାଇଛନ୍ତି। ଯଦି ତାକୁ କେହି ଦର୍ଶନ କରୁଥିବେ, ମୁଁ ତ କରିନାହିଁ, କିନ୍ତୁ କେହି ଯଦି ଦର୍ଶନ କରିକି କହୁଥିବେ ତାହେଲେ ତାକୁ ମୁଁ ମଧ୍ୟ ଖଣ୍ଡନ କରିପାରୁନାହିଁ। ଆଉ ଆଗାମୀ ଦିନରେ ଯଦି ସେଭଳି କେହି ଆଗକୁ ଆସିକିରି ପହଞ୍ଚନ୍ତି ଏବଂ ସାଧୁସନ୍ଥ କେହି ଆସନ୍ତି, ସତ୍ୟ ପ୍ରକଟ ହେବ ଏବଂ ସେ ସତ୍ୟକୁ ସମସ୍ତ ବିଶ୍ୱ ଜାଣିବ। ଏଥିରେ ମୁଁ ଏକମତ ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁଁ କୌଣସି କାର୍ଯ୍ୟ ଏଠି ଦେଖିପାରି ନାହିଁ।
ଏଇଟା କ'ଣ ସତ୍ୟ ଆଜ୍ଞା କି ଗୋଟେ ବ୍ୟକ୍ତି କିଛି ନ ଖାଇ ନ ପିଇ ସାଧନା କରିକି 100 200 ବର୍ଷ 500 ବର୍ଷ ବଞ୍ଚିପାରିବ?
ନାଇଁ, ସେଇଟା ସେ ସମୟରେ ସମ୍ଭବ ଥିଲା, ଆଜିକା ଡେଟ୍ରେ ସମ୍ଭବ ହେବାଟା ବହୁତ କଷ୍ଟକର ହେବ। କାହିଁକିନା ବର୍ତ୍ତମାନ ଅନ୍ନମୟ ପ୍ରାଣ, ବିନା ଅନ୍ନରେ ଏଠି କିଛି ହେଇପାରିବ ନାହିଁ। ବର୍ତ୍ତମାନ କଳିଯୁଗର ଇଏ ହେଉଛି ପ୍ରଥମ ଚରଣ, ଆରମ୍ଭ ହୋଇଛି ମାତ୍ର। ଚତୁର୍ଥ ଚରଣ ଆସିଲା ବେଳକୁ ସମୟ ଲାଗିବ। ସେତେବେଳେ ମଣିଷ 12 ବର୍ଷର ଆୟୁ ସମାପନ ହେବ, 7 ବର୍ଷର ଝିଅ ଗର୍ଭବତୀ ହେବ। ସେ ସମୟ ଉପଗତ ହେଉଛି। ଆଗକୁ ଆମର ଧ୍ୱଂସଲୀଳା ବୋଧେ ଦେଖିବା ପାଇଁକି ବାକି ରହିଛି ଏବଂ ସେଇ ସମୟଟା ଆସିବା ପାଇଁକି ଆମେ ତାକୁ ସ୍ୱାଗତ କରିବୁ ନିଶ୍ଚିତ ଭାବରେ। ଯେହେତୁ ଧୀରଜ ଧର୍ମ ମିତ୍ର ଔରୁ ନାରୀ ଆପଦ କାଲେ ପରୀକ୍ଷା ଚାରି, ଧର୍ମ ନିଜେ ପରୀକ୍ଷା ଦେଉଛନ୍ତି। ଧର୍ମକୁ ପରୀକ୍ଷା କରିବା ପାଇଁ ଅନେକ ସାଧୁସନ୍ଥ ମଧ୍ୟ ପ୍ରୟାସ କରୁଛନ୍ତି। ଧର୍ମ ଯୁଗେ ଯୁଗେ ଜୟ, ଧର୍ମ ରକ୍ଷତି ରକ୍ଷତଃ। ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ, ଯିଏ ଧର୍ମକୁ ଗୋଇଠା ମାରେ ଧର୍ମ ଗୋଡ଼େଇ ଗୋଡ଼େଇ ତା 14 ପୁରୁଷକୁ ଗୋଇଠା ମାରିଦିଏ।
ଦେଖନ୍ତୁ, ଲୋକମାନେ ସବୁ ପଇସା ଏବଂ ନିଜର ପାୱାର ଏବଂ ଯେଉଁ ଶକ୍ତି ବଳରେ ସେମାନେ ଆଜ୍ଞା ଅହଙ୍କାର ଏବଂ ବଶବର୍ତ୍ତୀ ହେଇ ସେମାନେ ଧରାକୁ ସରା ମନେ କରୁଛନ୍ତି ଆଜ୍ଞା। ସେମାନେ ଏଇ ସାଧୁସନ୍ଥମାନେ ହେଲା ବା ମାଳିକା ବା ଶାସ୍ତ୍ର ପୁରାଣକୁ ସେମାନେ ଏ କିଛି ହେବନି, ଏଗୁଡ଼ା ସବୁ ବେକାର କଥା, ଏମିତି କେତେ କାଣ୍ଡ ଘଟୁଛି। ଆମରି ଭିଡ଼ିଓରେ ଆଜ୍ଞା ଅନେକ ଲୋକ କମେଣ୍ଟ କରୁଛନ୍ତି, ମେସେଜ କରୁଛନ୍ତି ଯେ ଗାଳିଗୁଲଜ ବି କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଆଜ୍ଞା?
ଆଜ୍ଞା, ଭାଗବତରେ ବ୍ୟାସଦେବ କହିଛନ୍ତି, ମୂର୍ଖଙ୍କୁ ଦେଲେ ଉପଦେଶ ଲାଗିବ ବ୍ରହ୍ମହତ୍ୟା ଦୋଷ, ଯେବେ କହିବ ମୂର୍ଖପାସ ସକଳ ଧର୍ମ ଜୀବନାଶ, କହିଦେଲୁ କି ମୂର୍ଖପାସ ମୋର ଅମୃତେ ଦେଲୁ ବିଷ। ଅମୃତରେ ବିଷ ପକାଇଲେ ସେ ବିଷ ହେଇଯାଇପାରେ, କିନ୍ତୁ ଅମୃତ ଯୁଗେ ଯୁଗେ ଅମୃତ। ଯେଉଁମାନେ ଏ କଥାକୁ କହୁଛନ୍ତି କିଛି ହେବ ନାହିଁ, କିଛି ହେଉନାହିଁ, ସେମାନେ ନିଜ ଅନୁଭୂତିରେ ଆଣନ୍ତୁ ସେମାନେ କ'ଣ ଭୋଗ କରୁଛନ୍ତି। ସମସ୍ତେ ଭୋଗ କରୁଛନ୍ତି, କିଏ କହୁଛି କିଏ କହୁନାହିଁ, କିନ୍ତୁ କିଛି ପାଖଣ୍ଡୀମାନେ ଆସିକରି ପହଞ୍ଚି ସାରିଲେଣି ଯେଉଁମାନେ ଧର୍ମକୁ ବିରୋଧ କରୁଛନ୍ତି। ଯୁଗେ ଯୁଗେ ଅସୁର ଆଉ ଦେବତା ଭିତରେ ଲଢ଼େଇ ହେଇଛି, ଯୁଗେ ଯୁଗେ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ, ଗୋଟେ କଳିଯୁଗ ମଧ୍ୟ ଯାଇଛି। ଉତ୍ତରକାଣ୍ଡରେ କାକଭୂଷୁଣ୍ଡି ଗରୁଡ଼ ସମ୍ବାଦରେ କାକଭୂଷୁଣ୍ଡି ଗରୁଡ଼କୁ କହିଥିଲେ କଳିଯୁଗରେ କ'ଣ କ'ଣ ଘଟିବ, କ'ଣ କ'ଣ ହେବ, ସେ କଥା କହିସାରିଛନ୍ତି। ଯାହା ବର୍ତ୍ତମାନ ଚାଲିଛି ଆମେ ତାକୁ ସ୍ୱାଗତ କରିବାକୁ ପଡ଼ିବ। ତାର କାରଣ ହେଉଛି କଳିଯୁଗ ଏପରି ଏକ ଯୁଗ, କଲିଯୁଗେ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତର ହିଁ ପାରା, ଇଏ ତୁଳସୀଙ୍କର ଚୌପାଇ। କଳିଯୁଗରେ ନାମ ହେଉଛି ସବୁବେଳେ ଗୁପ୍ତ। ଯଦି ପ୍ରକୃତରେ ସାଧୁସନ୍ଥମାନେ ନାମ କରୁଥିବେ, ଏକ ସମୟରେ ଭାରତବର୍ଷର ନାମଧାରୀ ସାଧୁମାନେ ଯଦି କହିଦେବେ ଏ ସୃଷ୍ଟି ଧ୍ୱଂସ ହେଇଯାଉ, ଗୋଟାଏ ମୁହୂର୍ତ୍ତରେ ସୃଷ୍ଟି ଧ୍ୱଂସ ହେଇଯିବ। କେବଳ ପ୍ରତୀକ୍ଷା ରହିଛି, ଆଗକୁ ଦେଖିବାକୁ ବାକି କ'ଣ ରହିଲା।
ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଦେଖନ୍ତୁ ଆଜ୍ଞା, ଲୋକମାନେ ଭାବନ୍ତି ଯେ ସାଧୁସନ୍ଥମାନେ ଯେଉଁମାନେ ଅଛନ୍ତି ଆଜ୍ଞା ବହୁତ ମୂର୍ଖ, କିଏ ଆଜ୍ଞା ପାଠ ପଢ଼ିନି, କିଏ ଦ୍ୱିତୀୟ ତୃତୀୟ ପଢ଼ିଛି, ଆଉ ଆସିକି ସାଧୁସନ୍ଥ ଦାଢ଼ି ରଖି ଚିତା ଚୈତନ୍ୟ ମାରି ଆଜ୍ଞା ସେମାନେ ସମାଜରେ ବିଭିନ୍ନ ପ୍ରକାର ସବୁ କୁସଂସ୍କାର ଏବଂ କୁପ୍ରଥାକୁ ପ୍ରଚଳନ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ମୋ ପାଖରେ ଜଣେ ଅଛନ୍ତି, ଇଏ ବି ସନ୍ଥ ଜଣେ ଆଜ୍ଞା, ହାଇ ଏଜୁକେଟେଡ଼ ଜଣେ ପ୍ରଫେସର ଆଜ୍ଞା। ସେ ନିଜେ ବଡ଼ ଚାକିରି କରିଥିଲେ, ଭଲେଣ୍ଟାରୀ ରିଟାୟାର୍ଡ ନେଇଗଲେ। ତାପରେ ଆଜ୍ଞା ଦେଖନ୍ତୁ, ଏ ସମାଜରେ ସେ ସାଧୁ ସନ୍ଥ ଜୀବନଯାପନ କରୁଛନ୍ତି। କାହିଁକି ସେ ଆସିଲେ ଆଜ୍ଞା? ତାଙ୍କ ପାଖରେ କ'ଣ ଚାକିରି ଥିଲା? ତାଙ୍କ ପାଖରେ ସବୁକିଛି ଥିଲା, ତାଙ୍କର ମାନ ସମ୍ମାନ ଇଜ୍ଜତ ସରତ ସବୁକିଛି ଥିଲା ଆଜ୍ଞା। କାହିଁକି ଆସିଲେ ଆଜ୍ଞା? ଆପଣ ଥରେ ଚିନ୍ତା କରନ୍ତୁ ଆଜ୍ଞା। ଏ ସମାଜରେ କେବଳ ଗୋଟିଏ ମାତ୍ର ସତ୍ୟ ହେଉଛି ପ୍ରଭୁ ଭଗବାନ, ତା ଛଡ଼ା ଆଜ୍ଞା କିଛି ନାହିଁ ଆଜ୍ଞା। ଏଠି କୋଟି କୋଟି ଟଙ୍କା କାମ ଦେବନି। ଆପଣ ଦେଖନ୍ତୁ, କରୋନା ହେଲା ଆଜ୍ଞା, କେଡ଼େ କେଡ଼େ ପ୍ରତିପତିଶାଳୀ ବ୍ୟକ୍ତି ଆଜ୍ଞା ଜୀବନ ଚାଲିଗଲା। ପଇସା କାମ ଦେଲାନି, ପାୱାର କାମ ଦେଲାନି, କିଛି କାମ ଦେଲାନି। ଆପଣ ଆଜ୍ଞା କ'ଣ ଆପଣ ପାଖରେ ଅଛି ଆଜ୍ଞା? କିଛି ନାହିଁ ଆଜ୍ଞା। ଆସିଥିଲେ ଲଙ୍ଗଳା, ଚାଲିଯିବେ ନଙ୍ଗଳା, କିଛି ନାହିଁ ଆଜ୍ଞା ଆପଣ ପାଖରେ। ଆପଣଙ୍କର ଏ ଯେଉଁ ଶରୀର ନା ଆଜ୍ଞା, ଆପଣଙ୍କର ନୁହେଁ ଆଜ୍ଞା। ଆପଣଙ୍କ ଶରୀର ଆପଣ ନୁହେଁ, ଆପଣ ଆତ୍ମା ଆପଣ ନୁହେଁ, ଆଉ ଆପଣଙ୍କର ନୁହେଁ। ଏ ଯେଉଁ ଆପଣ ଖାଦ୍ୟ ଖାଉଛନ୍ତି ଆଜ୍ଞା, କିଛି ଆପଣଙ୍କର ନୁହେଁ ଆଜ୍ଞା। ଏଠି ଆପଣ ଯାହା ତିଆରି କରିଛନ୍ତି, ଯେମିତି ଆପଣ ଧର୍ମ ଆଉ ଅଧର୍ମ ବା ନ୍ୟାୟ ଅନ୍ୟାୟ ଯେଉଁ ଦୁଇଟା ଜିନିଷ ଆପଣ ଜୀବନରେ କରିବେ, ସେ ଯେମିତି ଆପଣ ତିଆରି କରିପାରିବେ, ସେଇ ପ୍ରକାର ଆଜ୍ଞା ଏ ସଂସାରରେ କେବଳ ଆପଣ ଘର ଖଣ୍ଡିଏ କରିପାରିବେ, ଗାଡ଼ି ଖଣ୍ଡିଏ କିଣିପାରିବେ, ଗୋଟେ ଏରୋପ୍ଲେନ୍ କିଣିପାରିବେ, ତା ଉପରକୁ ଆଉ କିଛି କିଣିପାରିବେନି ଆଜ୍ଞା। ଲାଷ୍ଟ ହେଉଛି ଗୋଟେ ଏରୋପ୍ଲେନ୍ କିଣିପାରିବେ। ଦେଖନ୍ତୁ ଆଜ୍ଞା, ଗୋଟେ କାହାଣୀ ଅଛି, ଛୋଟିଆ କାହାଣୀ ମୁଁ ଆପଣଙ୍କୁ କହିବି। ଜଣେ ଧନୀ ବ୍ୟକ୍ତି ଜଣେ ଯାଉଥିଲେ, ଗାଡ଼ିରେ ଯାଉଥିଲେ ଆଜ୍ଞା। 3 କୋଟି ଟଙ୍କାର ଗାଡ଼ିରେ ସେ ଯାଉଥିଲେ। ତାଙ୍କ ପାଖରେ ପଇସାର କିଛି ଅଭାବ ନଥିଲା। ସେ କାରରେ ଯାଉଥିଲେ, ଅଡ଼ିଓଟି ଅନ୍ କରିଦେଲେ। ଅଡ଼ିଓ ଅନ୍ କଲା ପରେ ଜଣେ ସନ୍ଥଙ୍କର ସେଥିରେ ପ୍ରବଚନ ଆସିଲା, ଏ ସଂସାରରେ କିଛି ଆମର ନୁହେଁ, ଏ ଶରୀର ମୋର ନୁହେଁ, ଇଏ ଧନ ଜନ, ଏ ଯେଉଁ ଆତ୍ମା କିଛି ଆମର ନୁହେଁ, ସବୁ ହେଉଛି ସେ ପରମେଶ୍ୱର ଈଶ୍ୱର ଭଗବାନଙ୍କର, ସବୁ ସେଇ ଜଗନ୍ନାଥଙ୍କର। ଯାହାକୁ ବି ଆମେ ମାନୁଛେ ସନାତନ ଧର୍ମରେ ବା ଯିଏ ଯେଉଁ ଧର୍ମକୁ ମାନୁ, ସବୁ ସେଇ ଗୋଟିଏ ନିରାମୟ ନିରାକାର ସେଇ ଭଗବାନ, ତାଙ୍କରି ସବୁ କିଛି ଏ ଦାନ। ଆଉ ତୁମେ ଯଦି ଚାହିଁବ ନେଇପାରିବ, କିନ୍ତୁ କେମିତି ନେବ ନା ତୁମେ ସେଇ ପ୍ରକାର ନିଜକୁ ଯୋଗ୍ୟତା କରିବା ଦରକାର। ଧନ ସମ୍ପତ୍ତି ଯାହା ବି ଅର୍ଜନ କରୁଛ ସବୁ ତୁମେ ନେଇପାରିବ। ଏତିକି କହିଲା ପରେ ସେ ଅଡ଼ିଓଟି ବନ୍ଦ ହେଇଗଲା। ସେ ଯେଉଁ ବିତ୍ତଶାଳୀ ବ୍ୟକ୍ତିଟି ଥିଲେ, ତାଙ୍କ ମନ ଭିତରେ ଗୋଟେ ଜିଜ୍ଞାସା ଜାଗ୍ରତ ହେଲା, କ'ଣ ସତରେ ମୁଁ ଯାହା ଆଜି ଅର୍ଜନ କରିଛି ଧନ ସମ୍ପତ୍ତି, ସୁନା ରୂପା ଯାହା କରିଛି, ସବୁ କ'ଣ ଉପରକୁ ନେଇପାରିବି? ସେ କ'ଣ କଲେ ନା ତାଙ୍କର ଏରିଆରେ ପ୍ରଚାର କଲେ, ଆଜ୍ଞା ଯିଏ ମୋତେ ଏଇ ବୁଦ୍ଧି ଦେଇପାରିବ ଯେ ମୁଁ ଏ ଧନ ସମ୍ପତ୍ତିକି କେମିତି ଉପରକୁ ନେଇ ଯାଇପାରିବି, ତାକୁ ମୁଁ ଆଜ୍ଞା କୋଟିଏ ଟଙ୍କା ଦେବି। କିନ୍ତୁ ଲୋକମାନେ ସବୁ ଏକଠା ହେଲେ, ଆସି ଗଦା ହେଲେ, କିନ୍ତୁ କେହି ତାର ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ସେ ବିତ୍ତଶାଳୀ ବ୍ୟକ୍ତିଟି ଭାବିଲେ ବୋଧେ ପଇସାର ପରିମାଣ ବୋଧେ କମ୍ ଅଛି, ସେଥିପାଇଁ ବୋଧେ କେହି ତାର ଉତ୍ତର ଦେଉନାହାନ୍ତି। ତାକୁ ରକମଟା ବଢ଼େଇ ଦେଲେ, ପଇସାର ଯେଉଁ ଥିଲା ପୁରସ୍କାରଟି ତା ରାଶିଟାକୁ ବଢ଼େଇ ଦେଇ 5 କୋଟି ଟଙ୍କା କରିଦେଲେ। କରିଦେଲା ପରେ ଲୋକମାନେ ସବୁ ତାଙ୍କ ଭିତରୁ ଗୋଟେ ବ୍ୟକ୍ତି ଆସିଲା, କହିଲା ଆଜ୍ଞା ମୁଁ ତାର ପ୍ରଶ୍ନର ଉତ୍ତର ଦେବି, ଉପରକୁ ଆପଣ ସବୁ କିଛି ନେଇ ଯାଇପାରିବେ। ସେ ସେଇଠୁ ପଚାରିଲା ଧନୀ ବ୍ୟକ୍ତିଟି ଯେ ଆଚ୍ଛା କ'ଣ କହିବେ ସେ ବିଷୟରେ, ଯେ ଆପଣ କେମିତି ମୁଁ ଏ ଜିନିଷକୁ ନେଇ ଯାଇପାରିବି? ନା ଦେଖନ୍ତୁ ଆଜ୍ଞା, ଆପଣ ଆମେରିକା ଯାଇଛନ୍ତି? ନା ହଁ ଆଜ୍ଞା ଯାଇଛି। ନା ଆମେରିକାରେ ଏ ଯେଉଁ ଭାରତୀୟ ରୁପିଆ, ଭାରତୀୟ ମୁଦ୍ରା ଚାଲେ କି? ନା ନାଇଁ ଆଜ୍ଞା, ଭାରତୀୟ ମୁଦ୍ରା ଚାଲେ ନା, ସେଠି ଆମ ଦେଶର ମୁଦ୍ରାକୁ କନଭର୍ଟ କରିବାକୁ ପଡ଼େ, ସେଠି ଅଲଗା ତାଙ୍କ ଦେଶର କରେନ୍ସି କି ଆମେ ନେଇକି ଯିବାକୁ ପଡ଼େ। ନା ଦୁବାଇ ଯାଇଛନ୍ତି, ଅଷ୍ଟ୍ରେଲିଆ ଯାଇଛନ୍ତି, ଜର୍ମାନୀ ଯାଇଛନ୍ତି? ନା ଆରେ ମୋତେ ତୁ କହୁଛୁ ମୁଁ କୋଟିପତି ଲୋକ, ମୋର ପଇସାର ଅଭାବ ନାହିଁ, ମୁଁ ସବୁଦିନ ଯାଉଛି, ମୁଁ ଛୁଟି କାଟିବାକୁ ଯାଉଛି ଲଣ୍ଡନ, ମୁଁ ଚା ପିଇବାକୁ ଯାଉଛି ଆମେରିକା, ତୁ ମୋତେ କହୁଛୁ ଯେ କ'ଣ ପଇସା ଦରକାର, ସେ ଦେଶକୁ ଗଲେ କେଉଁ ଆମ ଭାରତର ପଇସା ଚଳିବ କି ନ ଚଳିବ? ତୁ ମୋତେ ମୁଁ ଯାହା ପ୍ରଶ୍ନ କରୁଛି ତାର ଉତ୍ତର ତୁ ଦେ। ବାବା ବା ସେ ବ୍ୟକ୍ତିଟି କହିଲେ, ଦେଖନ୍ତୁ ଆଜ୍ଞା, ଯଦି ଅଲଗା ଦେଶରେ ଆଜ୍ଞା ଆମ ଭାରତୀୟ ନୋଟ ବା ଭାରତୀୟ ମୁଦ୍ରା ଚାଲୁନାହିଁ, ଆପଣ ଉପରକୁ ଗଲେ ଆପଣ ସେଇ ଭାରତୀୟ ମୁଦ୍ରା ଚାଲେ ନା, ଭାରତୀୟ ସୁନା ଚାଲେ ନା ଆଜ୍ଞା, ସେଠିକାର କରେନ୍ସି ଚାଲେ। ତେଣୁ ସେଠିକାର କରେନ୍ସି କି ଆପଣ ଉପାର୍ଜନ କରିବା ପାଇଁ କେବଳ ହିଁ ଧର୍ମ ଆଉ ସତ୍ୟ, ଏଇ ଦୁଇଟା ଜିନିଷ ହିଁ ଆପଣଙ୍କୁ ଅର୍ଜନ କରିବାକୁ ପଡ଼ିବ। ସେ ହିଁ ହେଉଛି ସ୍ୱର୍ଗର ହେଉଛି କରେନ୍ସି। ତେଣୁ ସେ ସ୍ୱର୍ଗର କରେନ୍ସି ହେଉଛି ସତ୍ୟ, ଧର୍ମ, ନ୍ୟାୟ ଏବଂ ତାର ପୁଣ୍ୟ କର୍ମ। ତେଣୁ ସେ ହିଁ ସେଠି ଚାଲେ। ଏଠି ଏ ଯେଉଁ ଟଙ୍କା ପଇସା ଧନ ସମ୍ପତ୍ତି ସୁନା ଗହଣା ଗାଡ଼ି ଘୋଡ଼ା ଆଜ୍ଞା କିଛି ବି ସ୍ୱର୍ଗରେ ଚାଲେନା। ତେଣୁ ଇଏ ହେଲା ତାର ଯଥାର୍ଥତା। ସେ ଲୋକଟି ଆଜ୍ଞା ବୁଝିପାରିଲା, ସେ ତାଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, ମହାରାଜ ମୋର ଭୁଲ ହେଇଛି, ମୋ ଆଖିରେ ଯେଉଁ ଅନ୍ଧ ପଟୁଳି ବନ୍ଧା ହେଇଥିଲା, ଯେଉଁ ଅନ୍ୟାୟ ଏବଂ ଅଧର୍ମର ଯେଉଁ ବା ଯେଉଁ ଅହଙ୍କାର ବା ଟଙ୍କା ପଇସାର ଯେଉଁ ଗର୍ବ ଅହଙ୍କାର ଯେଉଁ ଅନ୍ଧ ପୁଟୁଳିଟି ବନ୍ଧା ହେଇଥିଲା ଆଜ୍ଞା, ସେ ଆଜି ଖୋଲିଗଲା। ସବୁ ଦାନ କରିଦେଲା ଆଜ୍ଞା। ଦାନ କରିଦେଇ ସେ ସେଇ ବ୍ୟକ୍ତିର ଶରଣରେ ଚାଲିଗଲା ଆଜ୍ଞା। ଏଇଟା ହେଉଛି ସତ୍ୟ ଯେ ପଇସା କାମ ପଇସାର ବହୁତ ଅଛି ଆଜ୍ଞା, ପଇସା ନଥିଲେ ଆମେ କିଛି କରିପାରିବୁନି, ଗୋଟେ ଗୀତା ବି କିଣିପାରିବୁନି, ଗୋଟେ ଭାଗବତ କିଣିପାରିବାନି। କିନ୍ତୁ ଯେତିକି ଆବଶ୍ୟକ ସେ ଅନୁସାରେ ପଇସା ଉପାର୍ଜନ କରିବା।
ଅନ୍ୟାୟ କରିବାନି, କାହାକୁ ମାରି, କାହାକୁ ପରିବାରକୁ ଧ୍ୱଂସ କରି, କାହାର ଠକି, ଏକଦମ କାହା ମନକୁ କଷ୍ଟ ଦେଇ ଆମେ ରୋଜଗାର କରିବା ପଇସା କ'ଣ ଠିକ୍? ଏଇଟା କେବେ ବି ଠିକ୍ ନୁହେଁ। ତେଣୁ ବାବା ଆପଣଙ୍କୁ କହିଲେ, ଯଦି ଆପଣମାନଙ୍କୁ ବାବାଙ୍କର ଏଇ ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମେ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦା ସର୍ବଦା ଏହି ପ୍ରକାର ଭିଡ଼ିଓ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ ଏବଂ କରିବି ମଧ୍ୟ।
ଧର୍ମର ଜୟ ହେଉ, ଅଧର୍ମର ନାଶ ହେଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ବିଶ୍ୱର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ। ଜୟ ଶ୍ରୀରାମ।